Hello friends, welcome back to my channel Odia ଟୁରର। ତ ଆକ୍ଚୁଆଲି ଆଜି ରାକ୍ଷୀ ପୂର୍ଣ୍ଣିମାଟା, ଆମେ ଭାବିଲୁ ନାଇଁ କୁଆଡ଼େ ପାଖାପାଖି ଟିକେ ବୁଲିକି ଆଇବା, ଘରେ ରହି ରହି ଏମିତିରେ ବୋରିଂ। ଆକ୍ଚୁଆଲି ଗୁଡ଼ାଏ ଦିନ ହେଲା ଭିଡ଼ିଓ ଆସୁନଥିଲା। ମେନ୍ ରିଜନ୍ ହେଉଛି ଦେହ ଖରାପ ହେଇଯାଇଥିଲା, ତ ଏଇଟା ପାଇଁ ଆଉଥିଲା, ମାନେ ଆସିପାରୁନଥିଲା ଭିଡ଼ିଓଟା। ତ ଆମେ ଆମ ଘରଠୁ ପାଖାପାଖି ଗୋଟେ 15-20 ମିନିଟ୍ ଡିଷ୍ଟାନ୍ସ ଭିତରେ, କିଲୋମିଟର ଭିତରେ ତ ବଢ଼ିଆ ଜାଗାଟେ ଥିଲା। ତ ଯାଇକି ଆଇକି ଟିକେ ଟାଇମ୍ ସ୍ପେଣ୍ଡ କରିବା କହିକି ଆଇଲୁ। ତ ମୁଁ ଆଇଲି, ଜାଗାଟା ଆପଣଙ୍କୁ ଦେଖେଇଦେବି। ଆଉ ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖ, ସୋ ପୁରା ଦେଖନ୍ତୁ କେମିତି ସରାଉଣ୍ଡିଂ ଜଙ୍ଗଲ ପୁରା ହେଇକି ଅଛି। ଏଇଟା ଆକ୍ଚୁଆଲି ଘାଇଟା ଗୋଟେ, ଆଉ ପିକନିକ୍ ପାଇଁ ବେଷ୍ଟ ଅଛି ପୁରା ପ୍ଲେସ୍ଟା। ଏପଟେ ବି ରୋଡ଼ ଅଛି, ମୁଁ ଆପଣଙ୍କୁ ଏପଟେ ଯାଇକି ଦେଖେଇଦେବି। ପିକନିକ୍ ପାଇଁ ବେଷ୍ଟ ହେଇছে ସବୁଠୁ। ସେପଟେ ଆଜି ପୁରା ପାର୍ଟି ଚାଲିଛି କେତେ ଜଣ ପୁରା। ଏଇଠି ଗୋଟେ ନର୍ସରୀଟା ଅଛି, ଏପଟେ ଗଲେ ନର୍ସରୀଟା ପଡ଼ୁଛି। ଜାଗାଟା ଏକଦମ ଶାନ୍ତି ଜାଗାଟା। ଆଉ ଟିକେ ପରେ ଡ୍ରୋନ୍ ସଟ୍ ନେବା ଉପରୁ ଯାଇକି। ତବେ ତଳକୁ ଯିବା, ଚାଲନ୍ତୁ ତଳକୁ ଯାଇକି ଯା। ତ ଏବେ ଡ୍ରୋନ୍ ସଟ୍ର କେତେଟା ମଜା ନିଅନ୍ତୁ। ପୁରା ଦେଖନ୍ତୁ, ପୁରା ଗ୍ରିନେରୀ, ପିକନିକ୍ ପାଇଁ ସବୁଠୁ ବେଷ୍ଟ ଜାଗା। ଆରାମସେ ଛାଇରେ ବସିକି ପିକନିକ୍ କର, ମଜା ନିଅ, କିନ୍ତୁ ଖରାପ କାମ କରନି। ଆଉ ପୁରା ଶାନ୍ତି ଲାଗୁଛି ଏକଦମ ଛାଇ ହେଇକିନା। ଆଉ ଏପଟେ ଏଇଟା ମେନ୍ ରୋଡ଼ଟା ଯାଇଛି, ମେନ୍ ରୋଡ଼ ସାଇଡ଼୍ରେ ଆଗ ପୁରା ପଡ଼ିବ।
ତ ଏଇଟା ଆପଣମାନଙ୍କୁ ଆକ୍ଚୁଆଲି ଖଜୁରୀପଡ଼ାରୁ ଫୁଲବାଣୀ ମଝିରେ ଗୋଟେ ଜାଗା, ସେଇଠି ଘାଇଟା ପଡ଼ିବ। ଓଫ, କି ଦେଖାଯାଉଛି! ପାଣି ଭୀଷଣ, ଆରେ ପାଣି ଟିକେ କମିଯାଇଛି, ବର୍ଷା ନାହିଁ ବିଲକୁଲ ନା, ସେଥିପାଇଁ ପାଣି କିଛି ନାହିଁ, ପାଣି ପୁରା କମିଯାଇଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରିଦେବେ। କମେଣ୍ଟଟା ଜରୁରୀ ଆକ୍ଚୁଆଲି। କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଭିଡ଼ିଓଟା ମାନେ ଭଲ ହେଇଛି ନା ଆଉ କିଛି କ'ଣ ଦରକାର, ମାନେ ମୁଁ ଆଉ କିଛି ଆଡ଼୍ କରିବି। ତ କମେଣ୍ଟ ନିହାତି କରିଦେବେ, ଆଉ ଭଲ ଲାଗିଥିଲେ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ସୋ ଆଉ ଗୋଟେ ନେକ୍ସଟ ଜାଗା ଦେଖାହେବା, ଆଉ ଗୋଟେ ନେକ୍ସଟ କିଛି ନୂଆ ପ୍ଲେସ୍କୁ ନେଇକି ଦେଖାହେବା। ସେଥିପାଇଁ ଟାଟା, ବାଏ ବାଏ।